ମୃତ୍ତିକା ସଂରକ୍ଷଣଙ୍କ ଘରେ ସଂରକ୍ଷିତ ପୂଳା ପୂଳା କଳା ଟଙ୍କା। ମୃତ୍ତିକା ସଂରକ୍ଷଣଙ୍କ ଘରେ ପୂଳା ପୂଳା ଜବତ ଟଙ୍କା। ଶ୍ରୀ କିଶୋର ଚନ୍ଦ୍ର ନାୟକ, ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ। ସେ ରାୟଗଡ଼ାରୁ 8 ତାରିଖ ରାତି ସମୟରେ ତାଙ୍କ ଭଡ଼ା ଘରକୁ ବୁଲେଟ୍ ମୋଟର ସାଇକେଲ ନମ୍ବର ODION 3001ରେ ଯାଉଥିବା ସମୟରେ ରାୟଗଡ଼ାସ୍ଥିତ ଅରବିନ୍ଦ ନଗରରେ ସୂଚନା ପାଇ ରାୟଗଡ଼ା ଓଡ଼ିଶା ଭିଜିଲାନ୍ସର ଏକ ଟିମ୍ ଦ୍ୱାରା ତାଙ୍କୁ ଅଟକାଇ ଜେରା କରାଯାଇଥିଲା। ତେବେ ତାଙ୍କ ନିକଟରୁ ବେଆଇନ ଭାବେ ଏକ ବ୍ୟାଗ୍ ପ୍ୟାକେଟରେ ରଖିଥିବା 5,04,560 ନଗଦ ଟଙ୍କା ଜବତ ହୋଇଥିଲା। ତାଙ୍କୁ ଜେରା ଜାରି ରଖି ପଚରାଉଚରା କରିବା ପରେ ସେ ସନ୍ତୋଷଜନକ ହିସାବ ଦେଇପାରିନଥିଲେ। ଭିଜିଲାନ୍ସ ତାଙ୍କ ନିକଟରୁ ନଗଦ ଟଙ୍କା ଜବତ କରିବା ପରେ ମଙ୍ଗଳା ମନ୍ଦିର ନିକଟରେ ଅବସ୍ଥିତ ତାଙ୍କ ଭଡ଼ା ଘର ଖୋଜାଖୋଜି କରାଯାଇଥିଲା। ତେବେ ସେଠାରୁ ପ୍ରାୟ 6,30,000 ଟଙ୍କା ମିଳିଥିବାର ଜଣାପଡ଼ିଛି। ଏହା ସହିତ ସମୁଦାୟ ନଗଦ ଜବରଦଖଲ 11,35,560 ଟଙ୍କା ଭିଜିଲାନ୍ସକୁ ମିଳିଥିଲା। ଏହି ନଗଦ ଟଙ୍କା ସଂକ୍ରାନ୍ତରେ ଭିଜିଲାନ୍ସ ପଚରାଉଚରା କରିବାରୁ ଅଧିକାରୀ ଜଣକ ଉତ୍ତର ଦେଇପାରିନଥିଲେ, ଯାହାଫଳରେ କି ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁଙ୍କ ନେତୃତ୍ୱରେ କିଶୋରଙ୍କୁ ଗିରଫ କରାଯାଇଥିଲା। ଆଜି ତାଙ୍କୁ ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ନିକଟକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।